କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ନୂଆ ମୋଡ଼। ସଞ୍ଜୟ ବିରୁଦ୍ଧରେ ସିବିଆଇ ରଖିଲା ଏମିତି ତଥ୍ୟ। 200 ଜଣ ଦେଲେ ସଞ୍ଜୟ ବିରୁଦ୍ଧରେ ସାକ୍ଷୀ। ପ୍ରମାଣ ହେଲା ସଞ୍ଜୟ ହିଁ କରିଛି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ। ହଁ ଆଜ୍ଞା, କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆସିଲା ନୂଆ ମୋଡ଼। ବହୁଚର୍ଚ୍ଚିତ ଅଭୟା କାଣ୍ଡର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ନେଇ ହେଲା ମହାଖୁଲାସା। ପ୍ରମାଣ ହେଲା ଗଣଦୁଷ୍କର୍ମ ନୁହେଁ, ବରଂ ଏକା ସଞ୍ଜୟ ହିଁ ସେମିନାର ହଲ୍ରେ ମହିଳା ଡାକ୍ତରଙ୍କ ସହ ଏମିତି କାଣ୍ଡ କରିଥିଲା ଓ ପ୍ରମାଣ ନଷ୍ଟ କରିବାକୁ ଯାଇ ମହିଳା ଡାକ୍ତରଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ଏନେଇ ଚାର୍ଜସିଟ୍ରେ ଉଲ୍ଲେଖ କରିଛି ସିବିଆଇ। ସିଆଲଦା ସ୍ପେଶାଲ କୋର୍ଟରେ ଆଜି ସିବିଆଇ ସଞ୍ଜୟ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି। 200 ଲୋକଙ୍କ ବୟାନ ଏହି ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। କୋଲକାତା ପୋଲିସରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ସଞ୍ଜୟ ରାୟ ହିଁ ଏହି କାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ଚାର୍ଜସିଟ୍ରେ ଦର୍ଶାଇଛି ସିବିଆଇ। ହସ୍ପିଟାଲ ସେମିନାର ରୁମ୍ରେ ରେଷ୍ଟ ପାଇଁ ମହିଳା ଡାକ୍ତର ଜଣକ ଯାଇଥିବା ବେଳେ ତାଙ୍କ ପଛେ ପଛେ ଯାଇ ଅପରାଧ ଘଟେଇଥିଲା ସଞ୍ଜୟ। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରେକର୍ଡ ହୋଇଥିବା 200 ଜଣଙ୍କ ସାକ୍ଷ୍ୟରେ ହିଁ ସଞ୍ଜୟ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ଗଣଦୁଷ୍କର୍ମ ନେଇ ଅନେକ ଅଭିଯୁକ୍ତଙ୍କ ନାଁ ଆସୁଥିବାରୁ ବର୍ତ୍ତମାନ ବି ଘଟଣାର ତଦନ୍ତ ଜାରି ରଖିଛି ସିବିଆଇ। ଗତ ଅଗଷ୍ଟ 9 ତାରିଖରେ ହସ୍ପିଟାଲ ସେମିନାର ହଲ୍ରେ ମହିଳା ଡାକ୍ତରଙ୍କ ମୃତଦେହ ମିଳିଥିଲା। ଘଟଣାର ସିବିଆଇ ତଦନ୍ତ ପାଇଁ କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅଭୟାଙ୍କୁ ନ୍ୟାୟ ଦାବିରେ ସାରା ଦେଶରେ ଆନ୍ଦୋଳନ ତୀବ୍ର ହୋଇ ବିକ୍ଷୋଭର ରୂପ ନେଇଥିଲା। ଏବେ ବି କୋଲକାତାରେ ଆନ୍ଦୋଳନ ଚାଲୁ ରହିଛି। ତେବେ ସିବିଆଇ ଅଧିକାରୀଙ୍କ କହିବା ଅନୁସାରେ ସଞ୍ଜୟ ଜଣେ ବିକୃତ ମାନସିକତାର ବ୍ୟକ୍ତି, ଯାହାର ନିତିଦିନିଆ ଅଭ୍ୟାସ ଥିଲା ଅଶ୍ଳୀଳ ଭିଡିଓ ଦେଖିବା। ଖାଲି ଏତିକି ନୁହେଁ, ସେ ଜଣେ ପଶୁ ପ୍ରବୃତ୍ତିର ମଣିଷ ମଧ୍ୟ। ଦୁଷ୍କର୍ମ ଓ ହତ୍ୟା ଘଟଣା ଭଳି ଜଘନ୍ୟ କାଣ୍ଡ ଘଟାଇବା ପରେ ମଧ୍ୟ ଶୈତାନର କୌଣସି ପଶ୍ଚାତାପ ନାହିଁ। ସଞ୍ଜୟର ମୋବାଇଲରୁ ଅନେକ ଅଶ୍ଳୀଳ ଭିଡିଓ ମିଳିଛି। ସେ ଛୋଟରୁ ଛୋଟ ଘଟଣା କହିବା ସହ କେମିତି ଅପରାଧ ଘଟାଇଛି ସେସବୁ କଥାକୁ ଗୋଟି ଗୋଟି ବଖାଣିଥିଲା ସିବିଆଇ ଆଗରେ। ଆଗରୁ ମଧ୍ୟ ସଞ୍ଜୟ ଅନେକ ମହିଳାଙ୍କ ସହ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। 4 ଜଣ ଯୁବତୀଙ୍କୁ ବିବାହ କରି ଦେହ ସୁଖ ନେବା ପରେ ସେମାନଙ୍କୁ ଅଧା ବାଟରେ ଛାଡ଼ି ଦେଇଥିଲା। ବର୍ତ୍ତମାନ ବି ତାର ଏକ ପ୍ରେମିକା ଥିବାର ପ୍ରମାଣ ମିଳିଛି। ଖାଲି ସେତିକି ନୁହେଁ, ନିଜର ଶାରୀରିକ ସ୍ୱାର୍ଥ ମେଣ୍ଟିଯିବା ପରେ ସମସ୍ତଙ୍କୁ ପ୍ରବଳ ମାଡ଼ ମାରି ଲହୁ ଲୁହାଣ କରିଦେଉଥିଲା। ଏମିତିକି ତାର ଦ୍ୱିତୀୟ ସ୍ତ୍ରୀ ଗର୍ଭବତୀ ଥିବା ସମୟରେ ତାଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଥିବା ବେଳେ ଗର୍ଭ ନଷ୍ଟ ମଧ୍ୟ କରାଇଥିଲା। ଏନେଇ ସେ ପୋଲିସ ନିକଟରେ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତାଙ୍କୁ ଗିରଫ ନକରି ସେମିତି ଖୋଲାରେ ଛାଡ଼ି ଦେଇଥିଲା। ତେବେ ଏହାରି ଭିତରେ ସଞ୍ଜୟ ରାୟକୁ ମୁଖ୍ୟ ଅଭିଯୁକ୍ତ କହି ନିଜ ଚାର୍ଜସିଟ୍ରେ ଉଲ୍ଲେଖ କରିଛି ସିବିଆଇ। ତେବେ ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ସନ୍ଦେହ ଉପୁଜୁଥିବା ବେଳେ ସେ ନେଇ ଅଧିକ ଖୋଳତାଡ଼ ମଧ୍ୟ ଜାରି ରହିଛି। Bureau report, Odisha Bhaskar.
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।